ମୋହନପୁର ଗାଁରେ ରାମ ଓ ଶ୍ୟାମ ଦୁଇ ଭାଇ ରହୁଥିଲେ। ଦୁଇ ଜଣ ଅଲଗା ହେଇ ନଥିଲେ, ଏକା ସାଙ୍ଗରେ ରହୁଥିଲେ। ରାମ କ୍ଷତିବାଡ଼ି କରୁଥିଲା ତ ଶ୍ୟାମ ଜଙ୍ଗଲକୁ ଯାଇ କାଠ ଆଣି ବଜାରରେ ବିକ୍ରି କରୁଥିଲା। ରାମ ଓ ଶ୍ୟାମ ଏକା ସାଙ୍ଗରେ ରହୁଥିଲେ। କିନ୍ତୁ ରାମର ସ୍ତ୍ରୀ ଆସିଲା ଦିନଠାରୁ ରାମ ଶ୍ୟାମଠାରୁ ଅଲଗା ହେଇଗଲା ଆଉ ଜମିର ସବୁ କାଗଜପତ୍ର ନେଇଗଲା ଆଉ ଶ୍ୟାମକୁ ଗୋଟେ ଛୋଟ ଚାଳ ଘର ଦେଇଦେଲା। ନିଜେ ଜମି ନେଇକି ରାମ ଗୋଟେ ବଡ଼ ଲୋକ ହେଇଗଲା ଆଉ ଶ୍ୟାମ ସେମିତି ଗରିବ ହେଇ ରହିଗଲା। ଦିନକର କଥା, ଶ୍ୟାମର ସ୍ତ୍ରୀ ଶ୍ୟାମକୁ କହେ, ହେଇଟି ଶୁଣୁଛ, ତୁମେ ଯଦି ଆଜି ତୁମ ଭାଇକୁ ସେ ଜମିର କାଗଜପତ୍ର ଦେଇନଥାନ୍ତ, ତାହେଲେ ଆଜି ଆମକୁ ସେଇଠାରୁ କିଛି ଭାଗ ମିଳିଥାନ୍ତା। ତାର କଥା ଶୁଣି ଶ୍ୟାମ କହେ, ସୁଲେଖା, ମୁଁ ଏ ବାବଦରେ କିଛି ଭାବିନଥିଲି। ଆଉ ଆମ ଭାଗ୍ୟରେ ଯେତିକି ମିଳିବାର ଅଛି ଆମକୁ ସେତିକି ମିଳିଯିବ। ସେଥିପାଇଁ ଏସବୁକୁ ତୁମେ ଭାଗ୍ୟ ଉପରେ ଛାଡ଼ିଦିଅ। ହଉ, ମୁଁ ଯାଉଛି ଏବେ ଜଙ୍ଗଲକୁ, କାଠ କାଟି ଆଣିଲା ବେଳକୁ ସନ୍ଧ୍ୟା ହେଇଯିବ। ଶ୍ୟାମ କାଠ କାଟିବାକୁ ଜଙ୍ଗଲକୁ ଗଲା। ପାହାଡ଼ ପାଖରେ ଗୋଟିଏ ନଦୀ ଥିଲା। ସେ ନଦୀଟି ଦେଖିବାକୁ ଯେତିକି ସୁନ୍ଦର ସେତିକି ଭୟଙ୍କର। ସେ ନଦୀରେ ପାଣି ବହୁତ କମ୍ ମାତ୍ରାରେ ଥିଲା ଓ କାଦୁରେ ପରିପୂର୍ଣ୍ଣ ହେଇକି ଥିଲା। ସେଥିପାଇଁ ଗାଁର ଲୋକ ସେ ନଦୀ ପାଖକୁ ଯିବା ପାଇଁ ଡରୁଥିଲେ। ଆଉ ଶ୍ୟାମ ସେଇ ବାଟ ଦେଇ କେବେ ଯାଏ ନାହିଁ। ସେ ଅନ୍ୟ ବାଟରେ ଜଙ୍ଗଲକୁ ଯାଏ ଓ କାଠ ନେଇକି ଆସେ। ସେଦିନ ସେ ସେମିତି ହିଁ କଲା। ସେ ଅନ୍ୟ ବାଟରେ ଜଙ୍ଗଲକୁ ଗଲା ସତ, କିନ୍ତୁ ଫେରିଲା ବେଳକୁ ଦେଖିଲା କି ସେ ରାସ୍ତାଟି ଗୋଟେ ବଡ଼ ପଥର ପାହାଡ଼ ଉପରୁ ଖସିକି ସେ ରାସ୍ତାଟିକୁ ବନ୍ଦ କରିଦେଇଛି। ତାହା ଦେଖି ଶ୍ୟାମ ବହୁତ ଚିନ୍ତାରେ ପଡ଼ିଗଲା ଓ ବହୁତ ଡରିଗଲା। ତା ମୁଣ୍ଡରେ ଏବେ କିଛି ପଶୁନଥିଲା, ସେ ଏବେ କ'ଣ କରିବ। ତାପରେ ଶ୍ୟାମ କହେ, ହେ ଭଗବାନ, ଏବେ ମୁଁ କ'ଣ କରିବି? ଏ ରାସ୍ତାଟିରେ ଏ ପଥରଟା ପଡ଼ିକି ରାସ୍ତା ପୁରା ବନ୍ଦ ହେଇଯାଇଛି। ମୋତେ ଯାହା ଲାଗୁଛି ମୋତେ ସେ ନଦୀ ବାଟ ଦେଇ ଯିବାକୁ ହିଁ ପଡ଼ିବ, ନହେଲେ ମୁଁ ଘରକୁ କେମିତି ପହଞ୍ଚିବି? ଶ୍ୟାମକୁ ବାଧ୍ୟ ହେଇ ସେ ରାସ୍ତା ପଟେ ଯିବାକୁ ହିଁ ପଡ଼ିଲା। କିନ୍ତୁ ତାର କିଛି ବି କ୍ଷତି ହେଲା ନାହିଁ। ସେ ନଦୀଟିକୁ ଆରାମରେ ପାର କରିଦେଲା। କିଛି ବାଟ ଗଲା ପରେ ତାକୁ ଗୋଟେ ପଛରୁ ଶବ୍ଦ ଶୁଣାଗଲା। ସେ ବୁଲିକି ଦେଖିଲା ତ ସେ କାଦୁରେ ଗୋଟେ ଗାଈଟିଏ ଫସିକି ରହିଛି। ସେ ଯେତେ ଚେଷ୍ଟା କଲେ ବି ସେ କାଦୁରୁ ବାହାରି ପାରୁନାହିଁ। ତାହା ଦେଖି ଶ୍ୟାମ କହିଲା, ହେ ଭଗବାନ, ଏ ଗାଈ ମାତା ତ ନଦୀରେ ବୁଡ଼ିଯିବେ, ମୋତେ ତାକୁ ବଞ୍ଚାଇବାକୁ ପଡ଼ିବ। ଶ୍ୟାମ ବହୁତ ଭଲ ଲୋକଟିଏ ଥିଲା, ସେଥିପାଇଁ ସେ ଗାଈ ମାତାକୁ ବଞ୍ଚାଇ ନେଲା। କିନ୍ତୁ କିଛି ସମୟ ପରେ ସେ ନଦୀରୁ କିଛି ଚମତ୍କାର ରଶ୍ମି ଦେଖାଗଲା ଆଉ ସେ ନଦୀଟି ଗୋଟେ ସୁନ୍ଦର ସୁନାର ଜଙ୍ଗଲଟି ହେଇଗଲା ଆଉ ସେ ଗାଈଟି ଗୋଟେ ଅପ୍ସରାରେ ପରିଣତ ହେଇଗଲା। ତାହା ଦେଖି ଶ୍ୟାମ ବହୁତ ଡରିଗଲା ଓ ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲା। ତାପରେ ଶ୍ୟାମ କହିଲା, ଆରେ ଆରେ, ଏସବୁ ମୁଁ କ'ଣ ଦେଖୁଛି? ଏ ନଦୀ ଜାଗାରେ ଗୋଟେ ସୁନାର ଜଙ୍ଗଲ, ଏଇଟା କେମିତି ହେଇପାରିବ? ଏଇଟା କ'ଣ ସତ ନା ମୋର ଏଇଟା ଗୋଟେ ସ୍ୱପ୍ନ? ଏମିତି ଯାଦୁ ତ ମୁଁ ମୋ ଜୀବନରେ ଆଜି ଯାଏଁ ଦେଖିନଥିଲି। ଆଉ ପୁଣି ଏ ଗାଈ ମାତାଟି ଏତେ ସୁନ୍ଦରୀ ରୂପ କେମିତି ନେଲେ? ଏଇଟା ନିଶ୍ଚୟ ମୋର ସ୍ୱପ୍ନ। ସେତିକି ବେଳେ ସେଠାକୁ ଜଣେ ସୁନ୍ଦରୀ ଅପ୍ସରା ଆସିଲେ ଆଉ ତାକୁ କହିଲେ, ନାହିଁରେ ବାଳକ, ଏଇଟା ଗୋଟେ ସ୍ୱପ୍ନ ନୁହଁ, ଏଇଟା ସତରେ ଏକ ଦୃଶ୍ୟ। ଇଏ ହେଉଛି ଏକ ମାୟାବୀ ଜଙ୍ଗଲ ଆଉ ଏ ହେଉଛି ରୂପମାଳା। ରାଜମାତା ଆମକୁ ଭୁଲରେ ରାଗିକି ଅଭିଶାପ ଦେଇ ଦେଇଥିଲେ, ସେଥିପାଇଁ ଏ ରୂପମାଳା ଗୋଟେ ଗାଈରେ ପରିଣତ ହେଇଯାଇଥିଲା। ଆଉ ଏ ରାସ୍ତାରେ ଗୋଟେ ବାଟୋଇ ଯଦି ୟାକୁ ସାହାଯ୍ୟ ନ କରିଛି, ସେ ପର୍ଯ୍ୟନ୍ତ ସେ ତାର ରୂପକୁ ଫେରି ପାଇବନି। ଆଉ ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋର ରୂପମାଳାକୁ ଏକ ନୂଆ ଜୀବନ ଦେଇଛ, ସେଥିପାଇଁ ମୁଁ ତୋ ପାଖରେ ସବୁବେଳେ ଋଣୀ ହେଇକି ରହିବି। ଆମେ ହେଉଛୁ ଯାଦୁଇ ଅପ୍ସରାମାନେ। ଆମେ ଏ ବନରେ ରହୁଛୁ। ଆମର ସୁରକ୍ଷା ପାଇଁ ଏ ବନକୁ ଆମେ ଗୋଟେ ନଦୀରେ ପରିଣତ କରି ଲୋଭୀ ମଣିଷମାନଙ୍କ ଠାରୁ ଦୂରରେ ରଖୁଛୁ, ଯେମିତି ଆମର କିଛି ବି କେହି କ୍ଷତି କରିବେନି। ଆଉ ତୁ ରୂପମାଳାର ଜୀବନ ବଞ୍ଚାଇଛୁ, ସେଥିପାଇଁ ମୁଁ ତୋତେ ଖାଲି ହାତରେ ଯିବା ପାଇଁ ଦେବି ନାହିଁ। ତୁ ଆମ ସାଙ୍ଗରେ ଆମ ମହଲକୁ ଚାଲ, ଆମର ରାଜମାତା ଦେଖି ତୋତେ ବହୁତ ଖୁସି ହେବେ। ତାପରେ ଶ୍ୟାମ ତାଙ୍କ ସାଙ୍ଗରେ ସେ ସୁନାର ମହଲକୁ ଚାଲିଗଲା। ତାଙ୍କର ରାଜମାତା ଶ୍ୟାମକୁ ଦେଖି ବହୁତ ଖୁସି ହେଲେ। ତାପରେ ଜଣେ ଅପ୍ସରା ରାଜମାତାକୁ କହିଲା, ମାତା, ଇଏ ହେଉଛି ଶ୍ୟାମ।
ଇଏ ବହୁତ ଶାନ୍ତ ଓ ସରଳ ଲୋକଟିଏ। ସେ ଆମର ରୂପମାଳାର ଜୀବନ ବଞ୍ଚାଇଲା। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ପାଖକୁ ନେଇ ଆସିବି। ଆପଣ ତ ଜାଣିଥିବେ। ତାପରେ ରାଜମାତା ଉତ୍ତର ଦେଲା, ହଁ, ମୁଁ ରାଗରେ ରୂପମାଳାକୁ ଅଭିଶାପ ଦେଇ ଦେଇଥିଲି, କିନ୍ତୁ ଭଲ ହେଲା ତୁମ ଭଳିଆ ଗୋଟେ ଦୟାଳୁ ମଣିଷ ତାର ରକ୍ଷା କରିଲା ବୋଲି। ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ଶ୍ୟାମ କହେ, ମୋତେ ବି ବହୁତ ଖୁସି ଲାଗିଲା କି ମୁଁ କାହାର କାମରେ ଆସିଲି। ଏପରି ଦୃଶ୍ୟ ତ ମୋ ଜୀବନରେ ମୁଁ କେବେ ଦେଖିନଥିଲି। ହଉ ରାଜମାତା, ମୋତେ ଏବେ ଆପଣ ଅନୁମତି ଦିଅନ୍ତୁ। ମୁଁ ଏବେ ଘରକୁ ଯିବି। ଘରେ ମୋର ସ୍ତ୍ରୀ ମୋତେ ଅପେକ୍ଷା କରିଥିବ, ଆଉ ରାତି ବି ବେଶୀ ହେବାକୁ ଲାଗିଲାଣି। ତାପରେ ରାଜମାତା ଶ୍ୟାମକୁ କହେ, ଆରେ ଆମେ ତୋତେ ଖାଲି ହାତରେ ଯିବା ପାଇଁ ଦେବୁ ନାହୁଁ, କାହିଁକି ନା ତୁ ଆମର ରୂପମାଳାର ଜୀବନ ବଞ୍ଚାଇଛୁ। ଆଉ ହଁ, ଏବେ ତୋତେ କାଠ କାଟିବା କିଛି ଦରକାର ନାହିଁ। ଏଇ ନେ, ଏଇ ହେଉଛି ସୁନାର ଅଙ୍ଗୁର। ତୁ ଏ ସୁନାର ଅଙ୍ଗୁର ନେଇକି ତୋର ବ୍ୟବସାୟ ଆରମ୍ଭ କରିବୁ। ଦେଖିବୁ ତୋର ଗରିବ ପଣିଆ ସବୁ ଶେଷ ହେଇଯିବ। ଆଉ ହଁ, ଗୋଟେ କଥା କି ତୁ ଜୀବନରେ କେବେ ବି ଲୋଭ କରିବୁ ନାହିଁ। ରୂପମାଳା ଓ ଚାନ୍ଦମାଳା, ତମେ ନେଇକି ଶ୍ୟାମକୁ ଜଙ୍ଗଲରୁ ବାହାରେ ଛାଡ଼ିକି ଆସ, ଯେମିତି ଶ୍ୟାମ ଯିବାରେ କିଛି ବି କ୍ଷତି ନ ହୁଏ। ରୂପମାଳା ଓ ଚାନ୍ଦମାଳା ଶ୍ୟାମକୁ ବଗିଚାର ବାହାରେ ଆଣିକି ଛାଡ଼ିଦେଲେ, ଆଉ ସେମାନେ ଧନ୍ୟବାଦ କହି ସେଇଠାରୁ ଉଭାନ ହେଇଗଲେ। ସେମାନେ ଉଭାନ ହେବା ମାତ୍ରେ ସେ ସୁନାର ଜଙ୍ଗଲଟି ପୁଣି ସେଇ ନଦୀରେ ପରିଣତ ହେଇଗଲା। ତାପରେ ଶ୍ୟାମ ଘରକୁ ଆସିଲା ଓ ତାର ସ୍ତ୍ରୀକୁ ସବୁ କଥା କହିଲା। ତାର ସ୍ତ୍ରୀ ଏକଥା ଶୁଣି ବହୁତ ଖୁସି ହେଇଗଲା। ଆଉ କିଛି ଦିନ ଗଲା ପରେ ଶ୍ୟାମ ତାର ଏକ କିରାନା ଦୋକାନ ଖୋଲିଲା, ଆଉ ତାର ସବୁ ଦୁଃଖ ଦୂର ହେଇଗଲା। ସେ ଏବେ ଖୁସିରେ ତାର ଜୀବନଯାପନ କଟାଉଥିଲା। ଗୋଟେ ଦିନର କଥା, ଶ୍ୟାମ ଏକ ସିଧାସାଧା ଲୋକଟିଏ ଥିଲା। ସେ ତାର ଭାଇ ରାମ କଥା କଥାରେ ରାମକୁ ସବୁ ସତ କଥା କହିଦେଲା। ଦିନେ ରାମ ଓ ତାର ପତ୍ନୀ ମିଶି ସେ ସୁନାକୁ ପାଇବାକୁ କାହାକୁ କିଛି ନ କହି ସେ ନଦୀ ପାଖକୁ ଚାଲିଗଲେ। ରାସ୍ତାରେ ଗଲାବେଳେ ରାମର ସ୍ତ୍ରୀ ରାମକୁ କହିଲା, ଶୁଣୁଛ, ଆମେ ଆମ ଗାଈକୁ ସାଙ୍ଗରେ ନେଇକି ଆସିଛେ। ଗାଈକୁ ନଦୀରେ ଠେଲି ସାରିଲା ପରେ ମୁଁ ତୁମକୁ ଯେମିତି କହିଛି ତୁମେ ସେପରି ହିଁ କରିବ। ତାପରେ ରାମ ତାର ସ୍ତ୍ରୀକୁ କହିଲା, ଆରେ ତୁମେ ଚିନ୍ତା କରନି, ମୁଁ ଗାଈକୁ ଧକ୍କା ମାରି ନଦୀକୁ ଠେଲିଦେବି, ତାପରେ ଆମକୁ ସୁନାର ଅଙ୍ଗୁର ମିଳିଯିବ। କିଛି ସମୟ ପରେ ରାମ ଓ ତାର ସ୍ତ୍ରୀ ସେ ନଦୀ ପାଖକୁ ପହଞ୍ଚିଗଲେ ଓ ଜାଣିଶୁଣି ସେ ନିର୍ଦ୍ଦୋଷ ଗାଈକୁ ନଦୀ ଭିତରକୁ ଠେଲିଦେଲେ। ସେ ନଦୀଟି ଗୋଟେ ମାୟାବୀ ନଦୀ ଥିଲା। ସେଥିପାଇଁ ସେ ଗାଈଟି ଯେତେବେଳେ ବଞ୍ଚାଇବା ପାଇଁ ଗୁହାରି କଲା, ସେ ଗାଈଟି ସୁରକ୍ଷିତରେ ବାହାରକୁ ଚାଲି ଆସିଲା ଓ ସେ ନଦୀ ଭିତରୁ ଗୋଟେ ଶକ୍ତି ରାମ ଓ ତାର ସ୍ତ୍ରୀକୁ ନଦୀ ଭିତରକୁ ଟାଣିନେଲା। ତାପରେ ରାମର ସ୍ତ୍ରୀ ରାମକୁ କହିଲା, ଆରେ ଏଇଠି ତ କିଛି ବି ସୁନାର ନାହିଁ, ଏଇଠି ତ ଆମେ କାଦୁଅ ଭିତରେ ଫସି ଯାଇଛେ, ଆଉ ଆମକୁ କେହି ବଞ୍ଚାଇବେ କି ନାହିଁ ଏକଥା ବି ମୁଁ ଜାଣିପାରୁନି, ଆଉ ସେ ଗାଈଟି ତ ଏଇଠାରୁ ଚାଲିଗଲା। ତାପରେ ରାମ ତାର ସ୍ତ୍ରୀକୁ କହେ, ତମେ ଜାଣିଛ, ଆମେ ଯେଉଁ ଲୋଭ କଲେ ସେଥିପାଇଁ ଆମକୁ ଏମିତି ହିଁ ଦଣ୍ଡ ମିଳୁଛି। ଆମେ ଲୋଭରେ ଆସି ନିର୍ଦ୍ଦୋଷ ଗାଈଟିକୁ ଆମେ ମାରିବାକୁ ଚେଷ୍ଟା କଲେ, ସେଥିପାଇଁ ଆମକୁ ଏମିତି ଫଳ ମିଳୁଛି। କେଜାଣି ଆମକୁ ଏବେ କିଏ ବଞ୍ଚାଇବ, ଏଇଠାରେ ତ କେହି ନାହିଁ। ରାମ ଓ ତାର ସ୍ତ୍ରୀ ଯେତିକି ଥର ପାଟି କରୁଥାନ୍ତି ତାକୁ ବଞ୍ଚାଇବା ପାଇଁ, ସେମାନେ ସେତିକି ଥର ହିଁ କାଦୁଅ ଭିତରେ ପଶି ଯାଉଥାନ୍ତି। ସେମାନେ ଜାଣିଗଲେ କି ଲୋଭ କଲେ ମଣିଷର କ'ଣ ହୁଏ, ଆଉ ସେମାନେ ସେ କାଦୁଅ ଭିତରେ ପଶି ସେଇଠାରେ ମରିଗଲେ। ଶ୍ୟାମକୁ ଯେତେବେଳେ ଏ ବିଷୟରେ ଜଣାପଡ଼ିଲା, ସେ ବହୁତ କାନ୍ଦିଲା ଓ ସେ ଭାବିଲା କି ଏସବୁରେ ତାର ହିଁ ଦୋଷ, ଆଉ ସେ ସାରା ଜୀବନ ସେମିତି ଦୁଃଖରେ ବଞ୍ଚିଗଲା।
ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।